ଫେବ୍ରୁଆରୀ ୫ରୁ ୧୩ ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା ଅଧିବେଶନ। ସେଥିରେ ରହିଛି ୭ଟି କାର୍ଯ୍ୟ ଦିବସ। ୫ ତାରିଖରେ ଅଭିଭାଷଣ ରଖିବେ ରାଜ୍ୟପାଳ। ୬ ଏବଂ ୭ ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଗୃହରେ ଆଲୋଚନା ହେବ। ୮ ତାରିଖରେ ଆଗତ ହେବ ୨୦୨୪-୨୫ ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍। ସେହିଦିନ ଲେଖାନୁଦାନ ପାଇଁ ମଧ୍ୟ ପ୍ରସ୍ତାବ ଆସିବ। ୯ ତାରିଖରେ ଲେଖାନୁଦାନ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ପାରିତ ହେବ। ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ରାଜ୍ୟର ବିକାଶମୂଳକ କାର୍ଯ୍ୟ ପାଇଁ ଅର୍ଥ ରହିବ। ସେପଟେ ବିଜେପି ବିଧାୟକ ନାଉରୀ ନାୟକ କହିଛନ୍ତି, ଲୋକଙ୍କ ପାଇଁ ଯେଉଁଭଳି ଉଦ୍ଦିଷ୍ଟ ହେବା ସେଭଳି ବଜେଟ୍ କରନ୍ତୁ।
ଅତିରିକ୍ତ ବଜେଟ୍ ହେବ, ସରକାରୀ ପଇସାକୁ ଯେଭଳି ସମସ୍ତ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ହେଲା ଭଳିଆ ବଜେଟ୍ କରନ୍ତୁ, ତାକୁ ଦଳୀୟ ପାଣ୍ଠି ଭଳିଆ ବ୍ୟବହାର ନ କରନ୍ତୁ।
ଏ ବେକାର ସମସ୍ୟା ଉପରେ ମେନ୍ କହିବି। ଏ ଯେଉଁ ଜବରଦସ୍ତି ଆମ ଗାଁ ଗହଳିର ମଶାଣି ଖେଳ ପଡ଼ିଆ ସବୁ ଦଖଲ କରି ନେଉଛନ୍ତି ଇଡକୋ ଜରିଆରେ, ତାକୁ ବ୍ରେକ୍ କରିବାକୁ କହିବି। ନନ୍ଦନକାନନଟା ମୋର ଗୋଟେ ଭାରି ପୂଜ୍ୟ ଜାଗା, ସିଏ ତାର ଡେଭଲପମେଣ୍ଟ ପାଇଁ ଭାରି ଜୋର ଲାଗିଛି।
ବଜେଟ୍ ଆସିବା ପାଇଁ ନିର୍ବାଚନ ପୂର୍ବରୁ ଏ ଶେଷ ବିଧାନସଭା। ତେଣୁ ବିରୋଧୀ ଦଳ ଯାହା କହିବେ, ଯେହେତୁ ନିର୍ବାଚନ ଆଖି ଆଗରେ ଅଛି, ସେମାନେ ବହୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରନ୍ତି ବେଳେବେଳେ। ତେଣୁ ସେ କଥା ଆଣିପାରନ୍ତି ତାଙ୍କର ଦଳର ପ୍ରଚାର ପ୍ରସାର ପାଇଁ, ନିଜର ଫେସ୍ ଭ୍ୟାଲୁ ବଢ଼ାଇବା ପାଇଁ କିଏ କ'ଣ କହିପାରନ୍ତି, ସେ ଅଲଗା କଥା। କିନ୍ତୁ ବିଜୁ ଜନତା ଦଳ ସବୁ ପାଇଁ ପ୍ରସ୍ତୁତ ଅଛି।